ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓଟା ବାଲକୋନିରେ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ସନ୍ଧ୍ୟାବେଳେ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାରଣ ଆପଣମାନେ ଦେଖିଥିବେ ଲାଷ୍ଟ ଭିଡ଼ିଓ ମୁଁ ଯେଉଁ ପେଣ୍ଟ ବଗେରା ସବୁ କରୁଥିଲି, ସେଇଠି ଭିଡ଼ିଓଟା ଏଣ୍ଡ କରିଥିଲି। ତାପରେ ଇଚ୍ଛା ହେଲା ଟିକେ ରିଲ୍ସ କରିବା ପାଇଁ। ସେଥିପାଇଁ ଆଜି ଟିକେ ଏମିତି ଶାଢ଼ୀ ଅବତାରରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ କ'ଣ କହିଲ, ଏଇ ରିଲ୍ସ କଲାବେଳକୁ ଟିକେ ଟିକେ ଶାଢ଼ୀ ବାହାର କରିଦେଉଛି, ନହେଲେ କେଉଁ ଅକେଜନ୍ ଆସୁଛି ବାଙ୍ଗଲୋରରେ ଶାଢ଼ୀ ପିନ୍ଧିବା ପାଇଁ? ଓଡ଼ିଶାରେ ଥିଲେ ଟିକେ ଅପସନ୍ ମିଳୁଥିଲା ଶାଢ଼ୀ ପିନ୍ଧିବାକୁ, ଏଠି ଆଉ ମୋର ରିଲ୍ସ ତାକୁ ଦେଖୁଛନ୍ତି କି ନାହିଁ ଇନଷ୍ଟାରେ ଦେଖନ୍ତୁ, ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଷ୍ଟାଇଲ୍ ମାରିକି ରିଲ୍ସ ବନଉଛି, ତ ଟିକେ ଦେଖନ୍ତୁ, ଫଲୋ କରନ୍ତୁ। ଇନଷ୍ଟା ଆଇଡ଼ି ଦେଖନ୍ତୁ, ଉପରେ ଫ୍ଲାସ୍ ହେଉଛି, ସେଇଟା ହେଉଛି ମୋର ଇନଷ୍ଟା ଆଇଡ଼ି, ଆଉ ଫଲୋ କରନ୍ତୁ। ଜାଣିଛ, ମୁଁ ଏଡ଼େ ବଡ଼ କନଫ୍ୟୁଜ୍ ହେଇକି ବସିଛି ଯେ ଇଏ କ'ଣ ଗୋଟେ ଗୋଟେ ଦିନ ଯଦି ଶୁଖିବାକୁ ନେବ, ମୁଁ କେମିତି କାମ କରିବି ହେଲା। ତ ମୁଁ ସେଥିପାଇଁ ଦେଖ, ଏ ଯେଉଁ ଆମର ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଆସେନି, ସେ ପ୍ଲେଟ୍, ତାପରେ ଗୋଟେ ଛୋଟ cup, use and throw cup, ତାକୁ ରଖିଛି ହେଲା। ବଟ୍ ସଲ୍ୟୁସନ୍ ଏଇଆ ଦରକାର। ଦେଖନ୍ତୁ, ଗଛ ଲାଗିଛି ତ ସେଥିପାଇଁ କଲରିଂ କରିବା ବଡ଼ ଟଫ୍ ହେଉଛି, ଆଉ ଗଛ ନ ଲାଗିଥିଲେ ହାତ ଏମିତି ପଶେଇକି କଲରିଂ କରିଦେଇଥାନ୍ତେ। ବଟ୍ ନା, ମୁଁ ଏବେ ତାକୁ ଏଇଠୁ ଟେକି କେମିତି ଆଣିବି ମୁଁ ବୁଝିପାରୁନି, କାରଣ ସେଇଟା ଅଲରେଡ଼ି ମାନେ ଇଏ ହେଇନି, ଶୁଖିନି। ମୋର ନଷ୍ଟ ହେଇଗଲା ଲୋ। ବୁଝିପାରିଲ ସଲ୍ୟୁସନ୍ କ'ଣ କାଢ଼ିଲି? ଏବେ ଏଇଟାକୁ ବଡ଼ କେୟାରଫୁଲି ଲଗେଇବାକୁ ପଡ଼ିବ। ପୁରା ମାନେ ହେୟାରକୁ କଲର୍ କରିବା ପାଇଁ ଟିକେ ଯେମିତି ରେଡ଼ିସ୍ କଲର୍ ଆସିବ, ସେମିତି କଲର୍ କରିବା ପାଇଁ ମୁଁ ଏଇଠି ଆମର ପ୍ରଥମେ ମେହେନ୍ଦି ନେଉଛି। ଇଏ ଦେଖ, ମୁଁ ପତଞ୍ଜଳିର କେଶକାନ୍ତି ମେହେନ୍ଦିଟା ନେଉଛି, ହର୍ବାଲ୍ ମେହେନ୍ଦି। ଆଉ ଏଇଠି ଦେଖନ୍ତୁ, ମୁଁ ଆମର ପକାଇ ଦେଉଛି 2 ସ୍ପୁନ୍ କଫି ପାଉଡ଼ର। ଆଉ ଏଇଥିରେ ମୋର 10ଟା ଖଣ୍ଡେ ଲବଙ୍ଗ ପଡ଼ିଲା। ଏଇଟାକୁ ବର୍ତ୍ତମାନ 5 ମିନିଟ୍ ବଢ଼ିଆ ସେ ଫୁଟେଇଦେବା। କାଲି ସେ ପେଣ୍ଟିଂ ଫେଣ୍ଟିଂ କରିକି ସେ ଧନ୍ଦାରେ ଫସିଯାଇଥିଲି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି। ତ ଆଜି ସକାଳୁ ଉଠିକି ଚାଲିଛି ମୋର ଗୋଟେ ଯାତ୍ରା। କ'ଣ କହିଲ, ମେହେନ୍ଦି ମୁଣ୍ଡରେ ଲଗେଇବି, କାରଣ ବହୁତ ଦିନ ହେଲାଣି ମେହେନ୍ଦି ଲଗେଇନି। ୱାଫା କରିକି ଆସିସାରିଲିଣି, ଗାଧେଇ ପାଧେଇ ସାରିଲିଣି, ଏବେ ଟିକେ ମେହେନ୍ଦି ଲଗେଇକି ବସିବି। ତ ବ୍ରେକଫାଷ୍ଟ ବବଲୁ, ରିଫାଇନ୍ ତେଲ ସରିଯାଇଛି ବବଲୁ, ସୋରିଷ ତେଲରେ ପାସ୍ତା ଖାଇଦେବା ଆଜି ହେଲା। ହଁ, ଗଲେ ନେଇ ଆସିବା ମାର୍କେଟ ଯାଇକି। ଆରେ କିଛି ନାହିଁ, ସୋରିଷ ତେଲରେ ପାସ୍ତା ଥରେ ଖାଇକି ଦେଖ ହେଲା, ଭଲ ଲାଗିବ। କ'ଣ ସୋରିଷ ତେଲର ସ୍ମେଲଟା ତ ପଳେଇବ। ଆକ୍ଚୁଆଲି ସେଦିନ ପାସ୍ତା ବନେଇଥିଲି ନା, ସେଟା ବଏଲ୍ ପାସ୍ତା ମୁଁ ରଖିଛି। ଆଜି ଯେହେତୁ ସାଟରଡେ, ସତୀ ଟିକେ ପାସ୍ତା ଖାଇଦିଅନ୍ତୁ। ମୁଁ ଖାଇବିନି ପାସ୍ତା, ସତୀ ଖାଇବ। ତ ଏଇ ଯେଉଁ କଫି ଦେଖନ୍ତୁ, ଏଇ କଫିଟା ବଢ଼ିଆ ସେ ଫୁଟି ଯାଇଛି, ବଢ଼ିଆ କଲର୍ ବି ଆସିଯାଇଛି, ପାଣି ବଢ଼ିଆ ସେ ମରିଗଲା। ଯେତିକି ପାଣି ନେଇଥିଲି ତାର ଅଧା ପାଣି ମରିସାରିଲାଣି। ତ ବର୍ତ୍ତମାନ ନା ମୁଁ ଏଇ ଯେଉଁ କଫି ପାଣିକୁ ଟିକେ ଗରମ ଗରମ ହିଁ ଆମର ମେହେନ୍ଦିରେ ପକାଇଦେବି। ଯେତିକି ଦରକାର ସେଇ ହିସାବରେ ଏଟାକୁ ଆଡ଼୍ କରନ୍ତୁ। ତ ବର୍ତ୍ତମାନ ଏଇଠି ଆମର ମେହେନ୍ଦି ରେଡ଼ି। ଆଉ ଏଇଟାକୁ ବର୍ତ୍ତମାନ ମୁଁ କ'ଣ କରିବି କ'ଣ କହିଲ, ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବି, ତାପରେ ଆମର ହେୟାରରେ ଲଗେଇବା। ଏବେ ଚାଲ ପ୍ରଥମେ ବ୍ରେକଫାଷ୍ଟ କରିବା।
What's baby this one? Hmm?
This is pasta.
Healthy food, huh?
Healthy, not healthy. ହେଲା, mine is healthy.
Okay, what is you are having?
I am having salad.
Salad ଭଳିଆ ଲାଗୁନି ତ?
This is salad and egg. Sprouts, broccoli, ଆଉ ଆମର ଗଜାମୁଗ, ବୁଟ, ପିଆଜ, କଞ୍ଚା ଲଙ୍କା।
ଏଇସବୁ ହେଉଛି ଆମର ବ୍ରେକଫାଷ୍ଟ ମୋର। କେମିତି ଲାଗୁଛି? ଭଲ ଅଛି?
ହୁଁ।
ସେଦିନ ଠାରୁ ମୁଁ ଯେଉଁ କହିଥିଲି ନା, ସେଇ ଯେଉଁ ପାସ୍ତାଟାରେ ମୁଁ ବେଶୀ ମସଲା ଆଡ଼୍ କରିଦେଇଥିଲି ବୋଲି, ଏଥିରେ ମୁଁ ଆଉ କିଛି ଆଡ଼୍ କରିନି, ଖାଲି ପାସ୍ତା ଆଉ ସେ ସସ୍ ପକେଇଛି।
ବଢ଼ିଆ ଲାଗୁଛି।
ଏ ବଢ଼ିଆ ଲାଗୁଥିବ ନା?
ହୁଁ। ମାନେ ବେଶୀ ଖାଇବାକୁ ଇଚ୍ଛା ହଉଛି।
ଗୋଟେ ପାସ୍ତା ଚଖେଇ ଦଉନ।
ମସ୍ତ ଲାଗୁଛି।
ପାସ୍ତା ସସ୍ ଆଣିକି ବନାନ୍ତୁ, ବଢ଼ିଆ ଲାଗୁଛି ନା?
ହୁଁ।
ଏ ଆମେ 2 ଜଣ ବ୍ଲାକ୍ ବ୍ଲାକ୍ ପିନ୍ଧିଛେ ତ।
ହୁଁ। ଆଉ କ'ଣ କୁହ, ଆଜିର ପ୍ଲାନ୍ କ'ଣ ଗୁଡୁ?
ଆଜିର ପ୍ଲାନ୍ ହେଉଛି ସେଲ୍ଫ ପ୍ୟାମ୍ପରିଂ।
ମାନେ?
ମାନେ ମୁଣ୍ଡରେ ମେହେନ୍ଦି ଲଗେଇବି, ଫେସ୍ ପ୍ୟାକ୍ ଲଗେଇବି, ତାପରେ ନେଲ୍ ପେଣ୍ଟ ଲଗେଇବି।
ମୁଁ ଯାଉଛି ଗାଡ଼ି ସର୍ଭିସିଂ କରେଇବି।
ଗଛକୁ ପେଣ୍ଟ କରିବି।
ମୁଁ ଦ୍ୱିତୀୟ ସ୍ତ୍ରୀଟାକୁ ଚିକଣ କରେଇବି। ତମେ ତମର ଘରେ ସଜବ, ମୁଁ ମୋ ଦ୍ୱିତୀୟ ସ୍ତ୍ରୀକୁ ଧରିକି ବାହାରେ ବୁଲିଲି, ତାକୁ ଟିକେ ଚିକଣ କରିକି ଆଣେ, ତା ବ୍ୟୁଟି ପାର୍ଲର ନେଇକି ଯିବି ଆଜି।
ବହୁତ ଚାଲାକ। ମାନେ ତାକୁ ବ୍ୟୁଟି ପାର୍ଲର ନେଇକି ଯିବା ପାଇଁ ଡବୁ ଅଛି, ମତେ ବ୍ୟୁଟି ପାର୍ଲର ନେଇକି ଯିବାକୁ ଡବୁ ନାହିଁ।
ଫ୍ରି, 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 ତାକୁ ଫ୍ରି ସର୍ଭିସିଂ ଦିଆହବ।
ମତେ କହୁଥିଲେ ଗାଡ଼ି ସର୍ଭିସିଂ ପରେ ଓଡ଼ିଶା ଭଳିଆ। ଓଡ଼ିଶା।
ଓଡ଼ିଶା, ମୋ ଓଡ଼ିଶା।
ଭାଇ ଯେ।
ଗରମ କେମିତି ଦଉଛି ଓଡ଼ିଶାରେ?
ପ୍ରବଳ। ଶୁଣ, ତମେ ମତେ ଗୋଟେ ଥର ମାତ୍ର ପାସ୍ତା ଦେଇଛ। ଗୋଟେ ଥର ଦେଲେ ଶତ୍ରୁ। ନିଅ, ମୁଁ ତମକୁ ମୋର ଦଉଛି, ତୁମେ ମୋର ତମର ଦିଅ।
ତମର ବି ଭଲ ହେଇଛ।
କଣ ପାସ୍ତା ହେଇଛି ନା?
ବଢ଼ିଆ ହେଇଛି। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ଭାଷା।
ଗାଧେଇ ସାରିଲା ପରେ ଏଇସବୁ ଯାତ୍ରା କରିବାକୁ ବିଲକୁଲ ଭଲ ଲାଗେନି। ଏଇଆ କି ଆଉ ମାନେ ଅଲ୍ଟରନେଟ୍ ଅପସନ୍ ନଥିବ କି ହଁ ଠିକ୍ ଅଛି, ଆଜି ମୁଁ ଯଦି ଏମିତି ବ୍ୟସ୍ତ ରହିଗଲି ଶକ୍ତି ପୂଜାପୂଜି କରିଦେବେ ନା। ସେମିତି ମୁଁ ବ୍ୟସ୍ତ ରହିଗଲି, ମୁଁ ଯଦି ଠାକୁର ପୂଜା ନ କଲି ଆମର ଠାକୁର ପୂଜା ହେବନି। ସେଥିପାଇଁ ନା ମୁଁ ସବୁଦିନ ମୋର କ'ଣ କହିଲ ଲାଇଫଷ୍ଟାଇଲ୍ ଅଲଗା ନଥାଏ ହେଲା, ସବୁଦିନ ମୋର ସେମ୍ ଥିବ। ମୁଁ ସେଇଥିପାଇଁ ବେଳେବେଳେ ଚିଡ଼ଚିଡ଼ା ହେଇଯାଏ। ମୁଁ କହିଲି କି ଆରେ ୟାର, ମୋର ଗୋଟେ କିଛି ଲାଇଫ୍ ନାହିଁ, ସବୁବେଳେ ସେଇ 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 ଉଠୁଥା, ଗାଧଉଥା, ପୂଜା କରୁଥା, ବ୍ରେକଫାଷ୍ଟ ବନୁଥା। ପିରିୟଡ଼ ସମୟରେ ବି 7 ଦିନ ଆମ ଘରେ ଠାକୁର ପୂଜା ହୁଅନ୍ତିନି। ମୁଁ ଯଦି କହିବି ତୁଳସୀ ଗଛଟା ଏମିତି ଶୁଖିଗଲାଣି, ମରୁଡ଼ି ଗଲାଣି, ବବଲୁ ଦେଇଦିଅ ଟିକେ ପାଣି, ତାଙ୍କୁ ମନେ ପଡ଼ିବ। ମେହେନ୍ଦି ଦେଖୁନ, ମେହେନ୍ଦି ବି ଟିକେ ଲଗେଇବାକୁ କହିଲେ ଲଗେଇଦେବେନି। ଆଉ ମୋତେ ସେ ଗ୍ଲୋଭ୍ସ ଲଗେଇକି ଲଗେଇଲା ବେଳକୁ ନା ମୁଁ ଫିଲ୍ କରିପାରେନି, ମୋତେ ଚିଡ଼ଚିଡ଼ା ଲାଗେ। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ କ'ଣ କରେ, ହାତରେ ଏକା ଲଗେଇଦିଏ, ଯେଉଁଟାକି କଲର୍ ଏତେ ହୁଏନି ହାତ। ଯେତେ ଅଧିକା ସମୟ ରଖିବେ ସେତେ ଭଲ କଲର୍ ହେବ। ତ ମୁଁ ଏବେ 10ଟା ଖଣ୍ଡେ ହେଲାଣି ଲଗେଇଲି, 12ଟା 1 ପର୍ଯ୍ୟନ୍ତ ରଖିବି। ମାନେ ଦେଖ, ମୁଁ ଲଗେଇଲି ଜଷ୍ଟ ଗୋଟେ 5 ମିନିଟ୍ ବି ନେଇନଥିବି ମୁଁ ଲଗେଇବାକୁ, ବଟ୍ ହାତ ଦେଖନ୍ତୁ କଲର୍ ହେଇଗଲା। ଯେତେ କଫିକୁ ମୁଁ ଅଧିକା ଟିକେ ପକେଇଥିଲି ଆଉ ବହୁତ ସମୟ ଫୁଟେଇଥିଲି ନା, କଫିର ଗୋଟେ ବଢ଼ିଆ କଲର୍ଟା ଆସିଯାଇଛି। ତ ସେଇଥିପାଇଁ ଇମିଡ଼ିଏଟ୍ ଏଠି କଲର୍ ହେଇଗଲା। ମୋ ଚୁଟି ବି ସେମିତି ରେଡ଼୍ ରେଡ଼୍ କଲର୍ ହେଇଯାଉ। ମୋତେ ବର୍ଗଣ୍ଡି କଲର୍ ବହୁତ ପସନ୍ଦ, ଆଉ ସେଇ ବର୍ଗଣ୍ଡି ଲୁକ୍ଟା ନ୍ୟାଚୁରାଲ୍ ମୋତେ ମେହେନ୍ଦିରୁ ହିଁ ମିଳେ। ହଉ ଚାଲ ନା, Golden Glow peel off mask ହେଲା। Golden Glow peel off mask ମୁଁ ଟିକେ ମୁହଁରେ ଲଗେଇଦିଏ ଆଜି। ବହୁତ ଦିନ ହେଲା ଲଗେଇନି, ଭୁଲି ଯାଇଛି। ଏଇଟା ଗୋଟେ ଥିଲା ବୋଲି ବି ମୁଁ ଭୁଲି ଯାଇଛି। ଆପଣ ଯେତେ ବି ଫେସିଆଲ୍ ବଗେରା କରନ୍ତୁ ହେଲା, ଯେତେ ବି ପ୍ୟାକ୍ ଲଗାନ୍ତୁ, ତାର ଇଫେକ୍ଟ ସବୁବେଳେ ଆପଣଙ୍କୁ ଦେଖେଇବ 2 ଦିନ ପରେ। ପଖାଳ ଖାଇକି ଯେଉଁ ନିଦ, ମୁଣ୍ଡ ଧୁଆକୁ ପଖାଳ ଖିଆ, ଓହୋ। ମୁଁ ଶୋଇଛି, ଏବେ ସନ୍ଧ୍ୟା 6ଟାରେ ଉଠିଲି। ମୁଁ ଆଜି ଭାବିଥିଲି, ଆକ୍ଚୁଆଲି ଏଗୁଡ଼ା ସବୁ ଶୁଖିଗଲାଣି, ମୁଁ ଭାବିଥିଲି ଆକୁ ଟିକେ ଡିଜାଇନ୍ ଦେଇଦେବି। ଡିଜାଇନ୍ ତ କରିପାରିବିନି, ଡଟ୍ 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 କରିବି। ଡିଜାଇନ୍ ଏସବୁ କରିବାର ଅଛି ଯଦି ଖାଲି ପଟ୍ରେ କଲେ ଡିଜାଇନ୍ କରିପାରିବ। ଏଇ ଯେଉଁ ଗଛ ଲାଗିବା ପଟ୍ରେ ଡିଜାଇନ୍ କରିବା ଟଫ୍।
ଖାଲି ସେମିତି ଡଟ୍ ଡଟ୍ ଦେଖାଯାଉଛି ନା, ସେମିତି ହିଁ କରିବି। ଆଉ ଏଇଟା ହେଉଛି ଇୟର ବଡ଼ରେ କରୁଛି ମୁଁ। ତ ଇଏ ଦେଖନ୍ତୁ, ପଟ୍ ମୋର ଫାଇନାଲି ପେଣ୍ଟିଂ ହେଇଗଲା। ତିନିଟା ପଟ୍ ଭଲସେ ଶୁଖିଗଲା, ଆଉ ତିନିଟା କାଲି ଆପଣ ଦେଖିବେ। ସେଇଟା ଟିକେ ଇନୋଭେଟିଭ୍ କଲି। ଆଉ ଦେଖାଉଛି, ଆଉ ଗୋଟେ ହେଉଛି ଏଇଟା ଦେଖ, ମାନେ ଖାଲି ବ୍ରସ୍ରେ ଏମିତି ଏମିତି ଜଷ୍ଟ ବ୍ରସ୍ କରିଦେଇଥିଲି, ବହୁତ ବଢ଼ିଆ ସେଇଟା ହେଇଯାଇଛି। ଏଇଟା ଗୋଟେ ପଟ୍, ଆଉ ଗୋଟେ ଏଇଟା। ଏଇ ତିନିଟା ପଟ୍ ହିଁ ହେଇଛି ମୋର। ବଟ୍ ଏ ରେଡ଼୍ କଲର୍ଟା କ'ଣ କି ଏତେ ଦିନ ଲାଗିଲା ଶୁଖିବାକୁ, ଶୁଖିଲା ପରେ ତାକୁ ଧରିଲା ପରେ ବି ହାତ ଚିହ୍ନ ରହିଗଲା ସେଥିରେ। ତାକୁ ଆଉ ଥରେ ପଟ୍ ମାନେ ପେଣ୍ଟ କରିଦେବି ଭାବୁଛି। ସିଏ ତ ଜଣାପଡ଼ୁନି ଏସବୁ ପଟ୍ ଭିତରେ ଗଛ ଦେଖ, 3 ଦିନ ହେଲାଣି, ହାତରେ ବି ପେଣ୍ଟ ଲାଗିଗଲା ଏବେ ଦେଖୁ ଦେଖୁ। ନେଲ୍ ପେଣ୍ଟ ସେଲ୍ଫ ପେମ୍ପରିଂ ସରିନି ଆହୁରି। ଆକ୍ଚୁଆଲି ମୋତେ ଜଣେ କହିଥିଲେ କି ଦିଦି, ଆଉ ତୁମେ ଲାଇଟ୍ କଲର୍ର ନେଲ୍ ପେଣ୍ଟ ଲଗାଅ, ଡାର୍କ କଲର୍ର ଲଗାଅନି। ଆକ୍ଚୁଆଲି ମୁଁ ବି ରିଏଲାଇଜ୍ କଲି, ହଁ, ଯେହେତୁ ମୁଁ ହାଣ୍ଡିଶାଳରେ ହାତଟା ମୋର ଦେଖାଯାଏ ସବୁବେଳେ ନା, ତ ଡାର୍କ କଲର୍ ଯଦି ଛାଡ଼ିଯାଏ ସେଟା ଭାରି ଅଡ଼୍ ଦେଖାଯାଏ। ତ ସେଥିପାଇଁ ଲାଇଟ୍ କଲର୍ ଲଗେଇଲା ପରେ ସେଇଟା ମାନେ ଆଉ ଏତେ ଅଡ଼୍ ଦେଖାଯାଏନି, ମାନେ ନେଲ୍ ପେଣ୍ଟ ଛାଡ଼ିଲେ ବି। ସବୁବେଳେ ତ ନେଲ୍ ପେଣ୍ଟ ଲଗେଇକି ସୁଟ୍ କରି ହୁଏନି। ତ ତାଙ୍କ କଥାଟା ମୋତେ ୱର୍ଥ ଲାଗିଥିଲା। ଆଉ ଯିଏ ବି କହିଥିଲେ, ନାଁ ମନେ ନାହିଁ ହେଲା, ବହୁତ ଆଗରୁ କହିଥିଲେ, ତାଙ୍କୁ ମାନେ thank you so much ସେ ଆଇଡ଼ିଆଟା ମୋତେ ଦେବାକୁ। ଚલો, ଭିଡ଼ିଓଟା ବର୍ତ୍ତମାନ ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ରାତିରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye.